22 ରାଉଣ୍ଡ ସୁଦ୍ଧା 20,151 ଭୋଟରେ ଆଗୁଆ ରହିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ବିଜେଡିକୁ 85,784 ଭୋଟ ମିଳିଥିବା ବେଳେ ବିଜେପିକୁ 65,633, କଂଗ୍ରେସକୁ 3968 ଖଣ୍ଡ ଭୋଟ ମିଳିଛି। ଏବଂ 22 ରାଉଣ୍ଡର ଇଏ ହେଉଛି ଚିତ୍ର ଆପଣଙ୍କ ସାମ୍ନାରେ, ଯେଉଁଠି 85,784 ଭୋଟ ମିଳିଛି ବିଜେଡିକୁ। ଏଥିସହିତ 22 ରାଉଣ୍ଡ ସୁଦ୍ଧା 20,151 ଭୋଟରେ ଆଗୁଆ ରହିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ବିଜେଡିକୁ 85,784 ଭୋଟ ମିଳିଥିବା ବେଳେ ବିଜେପିକୁ 65,633, କଂଗ୍ରେସକୁ 3968 ଖଣ୍ଡ ଭୋଟ ମିଳିଛି। ଏବଂ ଲଗାତାର ପ୍ରତ୍ୟେକ ରାଉଣ୍ଡରେ ବିଜେଡି ଆଗୁଆ ରହୁଛି। 22 ରାଉଣ୍ଡ ଶେଷ ସୁଦ୍ଧା ବିଜେଡି 20,151 ଭୋଟରେ ଆଗୁଆ ରହିଛି ଏବଂ 85,784 ଖଣ୍ଡ ଭୋଟ ମିଳିଛି ରୁଦ୍ର ମହାରଥୀଙ୍କୁ।